ହ୍ୟାପି ବାର୍ଥଡେ କରିଦବ, ସେ ରେକର୍ଡିଂ କରିଦବ। ବ୍ଲଗ ବନାଅ।
ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ମିହିର, ଆଶିଷର ବେଷ୍ଟ ଫ୍ରେଣ୍ଡ। ଆଉ ଏ ହେଉଛି ଆଶିଷ, ଆଜି ଯାହାର କି ବାର୍ଥଡେ ସେଲିବ୍ରେସନ୍ ହେବ। ବାର୍ଥଡେ ସେଲିବ୍ରେସନ୍ ପାଇଁ କେକ୍ ସବୁ କିଛି ଏମାନେ ନେଇ ଆସିଛନ୍ତି। ଦେଖିପାରୁଥିବେ, ଆଶିଷ ଆଜି ମୋ ଭଣଜାର ବାର୍ଥଡେ ସେଲିବ୍ରେସନ୍ ହେବ। ଦେଖିପାରୁଥିବେ, ତାଙ୍କର ସବୁ ସାଙ୍ଗସାଥିମାନେ ଆସିକି ରେଡ଼ି ହେଇଯାଇଛନ୍ତି। ସମସ୍ତଙ୍କୁ ଇନଭାଇଟ୍ ହେଇଛି। ଦେଖନ୍ତୁ, ତାକୁ ଟୋପି ପିନ୍ଧାଗଲା କେକ୍ କାଟିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୋ ଭଣଜାର ବାର୍ଥଡେ ଅଛି। ତ ଦେଖିପାରୁଥିବେ, ସେ ଏବେ କ୍ୟାଣ୍ଡେଲ୍ ଲଗାଇବା ପାଇଁ ରେଡ଼ି ହେଲାଣି। ଦେଖିପାରୁଥିବେ, ସବୁ ସାଙ୍ଗସାଥିମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ଦେଖିପାରୁଥିବେ, ସେ ଏବେ କ୍ୟାଣ୍ଡେଲ୍ ଜଳାଉଛି। ସାଙ୍ଗସାଥିମାନେ ବହୁତ ଖୁସିରେ ଅଛନ୍ତି, ବହୁତ ମଜା କରୁଛନ୍ତି। ଏ ଦେଖନ୍ତୁ, ଆମ କ୍ୟାଣ୍ଡେଲ୍ ଲାଗିଗଲା। ବାহ, ଏମିତି ତାକୁ ସ୍ପ୍ରେଟା ମାରିଲେ ତା ମୁହଁଟା ହିଁ ଦେଖାଗଲାନି। Happy birthday to you. ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଏନ୍ଜୟ କରୁଛନ୍ତି, ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ତାଙ୍କର ସବୁ ସାଙ୍ଗକୁ ସେ କେକ୍ ଖୁଆଇ ଦେଉଛନ୍ତି।
ଜରିଟା ଲାଗିଛି ବେ ଟିକେ।
ଜରିଟା କିଛି ନାହିଁ ବକା ଜର।
ଏଇଟା ହେଲା ତା ବେଷ୍ଟ ଫ୍ରେଣ୍ଡକୁ ଖୁଆଇଲା ଏବେ।
ଏବେ ଏଟା ଇନା କି ହବ?
ବାह ବାह, ଯାହା ଖାଇଲ ଖାଇଲ, ମୁହଁରେ ପୁଣି ବୋଳିଦେଲେ। ଏଇଭଳିଆ ବହୁତ ବହୁତ ବଢ଼ିଆରେ ଆମର ବାର୍ଥଡେ ସେଲିବ୍ରେସନ୍ ହେଲା। ଏଗୁଡ଼ା ଢାଳିଦେଲେ, ସବୁ କେକ୍ରେ ପଡ଼ିଗଲା। ସେଇଟା ତ ଯେଉଁ ଆମର ଯେଉଁ ମୁଡ଼ିବାର ଯେଉଁ ଇଏଟା ଥିଲା, ସେଇଟା ତ ଇଏ କରିପାରିଲେନି, ଲାଷ୍ଟରେ ତାକୁ ଢାଳିଦେଲେ। ଯାହା ବି ହଉ, ବାର୍ଥଡେ ହେଇଗଲା ସେଲିବ୍ରେସନ୍। ଦେଖନ୍ତୁ, ତାଙ୍କର ସବୁ ସାଙ୍ଗସାଥିମାନଙ୍କୁ କେକ୍ ଦିଆହେଲା। କେକ୍ ଖୁଆଇ ମଧ୍ୟ ଦେଲା, ତାକୁ ମଧ୍ୟ କେକ୍ ଖୁଆଇ ଦେଲେ। ଯାହା ହଉ।